ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। ସାଧାରଣତଃ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଯାଏ, କିନ୍ତୁ ଯଦି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଏ, ତେବେ ବିୟୋଗ ଫଳ ଋଣାଙ୍କ ହୁଏ। ଦେଖିବା, 6 ବିୟୋଗ 2 ସମାନ 4 ହେଉଛି ବିୟୋଗ ଫଳ। କିନ୍ତୁ 2 ବିୟୋଗ 6 ଆମେ କରିବା ସମାନ 4, ଉପରେ ଗୋଟିଏ ରେଖା ଦିଆହେଲା। ଏହାକୁ ଋଣାଙ୍କ 4 ବୋଲି ପଢ଼ାଯାଏ। ତେବେ ଆସ ଋଣାଙ୍କ ଦ୍ୱାରା ବିୟୋଗ କାର୍ଯ୍ୟ କରିବା। 43 ବିୟୋଗ 18। ଏଠାରେ ଏକକ ଘର ଅଙ୍କ 3 ଠାରୁ 8 ବଡ଼, ତେଣୁ 8ରୁ 3 ଫେଡ଼ିବା। 8 ବିୟୋଗ 3 ସମାନ 5। 5 ଉପରେ ଋଣାଙ୍କ ଚିହ୍ନ ଦିଆଗଲା। ଏବେ ଦଶକ ଅଙ୍କ 4ରୁ 1 ଫେଡ଼ିବା। 4ରୁ 1 ଫେଡ଼ିଲେ କେତେ? 3। ବର୍ତ୍ତମାନ ଆମେ ଏହି ଋଣାଙ୍କ 5 ଉପରେ ଯେଉଁ ଋଣାଙ୍କ ଚିହ୍ନ ଦିଆଯାଇଛି, ତାକୁ ଆମେ ଉଠେଇବା ଏବଂ ପ୍ରକୃତ ସଂଖ୍ୟା ଲେଖିବା। ହେଲେ 5ର ପରମ ମିତ୍ର କେତେ? 5। ଓ ତାର ପୂର୍ବ ଅଙ୍କ 3 ଅଛି। 3ରୁ 1 କମ୍ କରି ଲେଖିବା। 3ରୁ 1 କମାଇବା ହେଲେ କେତେ? 2। ତେବେ ଉତ୍ତର ହେଉଛି 25। ବିୟୋଗ ଫଳ ହେଉଛି 25। ଠିକ୍, ଆଉ ଗୋଟେ ପ୍ରଶ୍ନ ଦେଖିବା। 746 ବିୟୋଗ 389। ଏକକ ସ୍ଥାନରେ 6ରୁ 9 ବଡ଼, ତେଣୁ 9ରୁ 6 ବିୟୋଗ କରିବା। କଲେ କେତେ ହେଉଛି? 3। 3 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ଦଶକ ଘରର 4ରୁ 8 ବଡ଼, ତେଣୁ 8ରୁ 4 ଫେଡ଼ି ବା ଆମେ 8ରୁ 4 ଫେଡ଼ିଲେ 4 ଏବଂ 4 ଉପରେ ଆମେ ଋଣାଙ୍କ ଚିହ୍ନ ଦେଲୁ। ଶତକ ଘରେ 7ରୁ 3 ଫେଡ଼ିବା। 7ରୁ 3 ଫେଡ଼ିଲେ 4। ବର୍ତ୍ତମାନ ଆମେ କ'ଣ କରିବା? ଏହି ଋଣାଙ୍କ ଚିହ୍ନମାନଙ୍କୁ ଉଠେଇବା। ସେଥିପାଇଁ ଆମେ କ'ଣ କରିବା? ଏକକ ଘରେ ଯେଉଁ 3 ଅଛି, ତାର ପରମ ମିତ୍ର ଲେଖିବା। 3ର ପରମ ମିତ୍ର ହେଉଛି 7 ଏବଂ 4ର ପରମ ମିତ୍ର 6 ଏବଂ ସେଇ 6ରୁ 1 କମ୍ କରିବା। ହେଲେ 6ରୁ 1 କମ୍ କଲେ 5 ଏବଂ ଶତକ ଘରେ ଯେଉଁ 4 ଅଛି, ସେଇ 4ରୁ 1 କମ୍ କରିବା। 4ରୁ 1 କମ୍ କଲେ 3। ତେବେ ଉତ୍ତର ହେଉଛି 357। ଏ ଥିଲା, ଆମେ ଋଣାଙ୍କ ଦ୍ୱାରା ବିୟୋଗ କାର୍ଯ୍ୟ କରିଲୁ। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଋଣାଙ୍କ ପ୍ରଣାଳୀରେ ବିୟୋଗ କରି ଅଭ୍ୟାସ କରିବ। 1 ନମ୍ବର, 653 ବିୟୋଗ 248। 2 ନମ୍ବର, 983 ବିୟୋଗ 196। 3 ନମ୍ବର, 888 ବିୟୋଗ 299। 4 ନମ୍ବର, 503 ବିୟୋଗ 125। ଏ ଥିଲା ଆଜି ପାଇଁ ଋଣାଙ୍କ ପ୍ରଣାଳୀରେ ଆମେ ବିୟୋଗ କାର୍ଯ୍ୟ ଶିଖିଲୁ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।